ଆରତ୍ରିକ୍ୟାୟ ନମଃ, ଆରତ୍ରିକ୍ୟାୟ ନମଃ। ଏତଦ୍ଦୀପଦେ ଅଗ୍ନିଦେବତାୟ ନମଃ। ସପ୍ରତିଗ୍ରହିତେ ଅଗ୍ନି ଆରତ୍ରିକ୍ୟାୟ ନିରାଜନ ଆରତ୍ରିକ୍ୟାୟ ନମଃ। ବୈଶ୍ୱାନରାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଯଜ୍ଞୋପବୀतं ଗୃହୀତ୍वा ଗଚ୍ଛ ଗୋମୁଖମୁଦ୍ରାୟ ଶୃଙ୍ଗିମୁଦ୍ରା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ମା ଜୟ ଦୁର୍ଗା ନମଃ। ଯାଉ ଆଜି ଏ ଯେଉଁ ପୋଖରୀ ସାହି ନିକଟରେ ସୁନାମଣି ଦେବୀଙ୍କର ସ୍ଥାପନ ମନ୍ଦିର ପ୍ରତିଷ୍ଠା ବିଧି ଉଦଯାପିତ ହେଉଅଛି। ଏ ଯଜ୍ଞ କାର୍ଯ୍ୟରେ ଭଗବାନଙ୍କର ପୂଜା ସହିତ ବିଷ୍ଣୁ, ଶିବ, ଗଣେଶ ଏବଂ ରୁଦ୍ର ସହିତ ଏମାନଙ୍କର ପୂଜା ସହିତ ଯଜ୍ଞର ବିଧାନ କରାଯାଇଛି ଏବଂ ପ୍ରତିଷ୍ଠା ବିଧିବିଧାନରେ ଆମେମାନେ କରିଅଛୁ। ଯତ୍କିଞ୍ଚିତ ଆମମାନଙ୍କ ଜ୍ଞାନ ସାଧନ ଦ୍ୱାରା ଭଗବତୀଙ୍କର ଅର୍ଚ୍ଚନ ତଥା ଭଗବତୀଙ୍କର ପୂଜନ ଆମେ କରି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଯେ ଯେଉଁ କର୍ମ କରାଯାଏ ସେ କର୍ମ ଯଜ୍ଞରେ କରୁଛୁ। ଏବଂ ଯଜ୍ଞ କାର୍ଯ୍ୟରେ ଏଠି ଆହୁତି 1008 ଆହୁତି ହୋଇଛି ଏବଂ ଯଜ୍ଞ କାର୍ଯ୍ୟରେ ନିୟୋଜିତ ପ୍ରାୟତଃ ନବ ବ୍ରାହ୍ମଣ, 9 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଏ ପୂଜା କାର୍ଯ୍ୟ ସମ୍ପାଦିତ ହେଉଛି। ଏବଂ ଏ ପୂଜା କାର୍ଯ୍ୟରେ ଦୂର ଦୂରାନ୍ତରୁ ପଣ୍ଡିତମାନେ ଆସି, ପୁରୀରୁ ପଣ୍ଡିତ ଆସିଛନ୍ତି ଏବଂ ଭୈରବାନନ୍ଦ ସରସ୍ୱତୀଙ୍କ ଆଶ୍ରମରୁ ତାଙ୍କର ଶିଷ୍ୟ ଭାବରେ ଆସି କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ଏବଂ ଯଜ୍ଞ କାର୍ଯ୍ୟରେ ବେଦଭାରତୀ ଅନୁଷ୍ଠାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ତଥା ବେଦଭାରତୀର ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କୁ ନେଇ ଯଜ୍ଞ କାର୍ଯ୍ୟ ସମାପନ କରାଯାଏ।
ମୋ ନାଁ ମନୋଜ ସିଂ, ମୋ ଘର ଧରମପୁର। ଯାହା ହଉ, ବହୁତ ଦିନ ପରେ ଯେଉଁ ମାଆଙ୍କର ପ୍ରତିଷ୍ଠା ହେଲା, ଆମେମାନେ ସମସ୍ତେ ଖୁସି। ଗାଁ ସାହି ପଡ଼ିଶା ସମସ୍ତେ, ଗାଁବାସୀ ସମସ୍ତେ ଖୁସି। ଏଇ ଦିନଟା କହିତେ ଗଲେ 100ରୁ 150 ବର୍ଷ ଆମେ ଚାହିଁଥିଲୁ। ଯାହା ହଉ, ପୂର୍ବପୁରୁଷମାନେ ଯାହା ଚଳି ଆସିଥିଲେ, ବର୍ତ୍ତମାନ ଆମେ ନୂଆ କରି ସେଇଟା ଉଦ୍ଘାଟନ କଲୁ। ଯାହା ବହୁତ ଖୁସି, ସମସ୍ତେ ଆଜି ଖୁସି ଅଛନ୍ତି, ସମସ୍ତେ ପୂଜା ଅଛନ୍ତି।
ଦକ୍ଷିଣାବର୍ତେନ ତଦ୍ମାତ୍ରବ ଅଧିସ୍ଥାପନ ତଜ୍ଜଳେନ ଆସାଦିତ ଦ୍ରବ୍ୟାଣ ସୁଦନ ଆଦ୍ୟସ୍ଥାନେ ଚତୁସ୍ଥାନେ ସମାର୍ଜନାତ୍ୟାଦି ଶ୍ରୟଣ ମଗ୍ନో ଚରୁଆଦି ଶ୍ରୟଣ ରତ୍ନ ଶୁଭ ସୁଖ ପ୍ରତପନ। ସୂଚନା କାଢ଼ି ଅଛି ପୂର୍ବାଘାର ଭୋ ଇନ୍ଦ୍ରାୟ ସ୍ୱାହା। ଆମକୁ ସେତେ ଦୂର ଆମ ପାଖକୁ ଆସିବେ। ଓମ ଓମ ସୋମାୟ ଅଗ୍ନୟେ ସ୍ୱାହା। ଅଗ୍ନୟେ ପଶ୍ଚିମାଘାର ଭୋ ସୋମାୟ ସ୍ୱାହା।
ଇଦଂ ସୋମାୟ ଉତ୍ତରାଘାର।
ଭୋ ଅନ୍ତରିକ୍ଷାୟ ସ୍ୱାହା। ଅନ୍ତରିକ୍ଷାୟ ମଧ୍ୟେ ବିଷ୍ଣୁ ଷଷ୍ଠୀ ପୁଣ୍ୟାନେ ମନସ୍ତୁ ବିଜ୍ଞାପୟା ମୋଚ୍ୟତା ଗୋ ବ୍ରାହ୍ମଣେଭ୍ୟ ପ୍ରଦାନ ରାଷ୍ଟ୍ରପତି ପ୍ରଦାନ ଶାସ୍ତ୍ରେ ଭବତୁ। ପୁତ୍ର ଶ୍ରୀ ଭରଦ୍ୱାଜ ସୌତ୍ର ବତ୍ସସ୍ୟ ଉତ୍ର ଶ୍ରୀମତ୍ ଶ୍ରୀମାନ୍।